ଆଚ୍ଛା, ଆଜି ସିଧୁ ତୋ ପାଇଁ ଗୁଣ୍ଡା ହେଇଗଲା ନାଇଁ? ଭୁଲିଗଲୁ ସେଇଦିନ ତୋତେ ଆଉ ତୋ ଝିଅକୁ ରାସ୍ତା କଡ଼ରୁ ଉଠେଇ ଆଣି ଘରେ ସାହାରା ଦେଇଥିଲା କିଏ? ଏଇ ସିଧୁ ନା? ପଇସା ପାଇଁ ତୁ ବଦଳି ଯାଇପାରୁ, ହେଲେ ମୁଁ ନୁହେଁ। ଯେତେବେଳେ ମୁଁ ସିଲେକ୍ସନ୍ ହେଇଥିଲି, ମୁଁ ମାନେ ଟିକେ ବିଲିଭ୍ କରୁନଥିଲି କି ମୁଁ ହେଇଛି ସିଲେକ୍ଟ ବୋଲି। ତ ଏଇଟା ଆକ୍ଚୁଆଲି ଏକ୍ସପେକ୍ଟେସନ୍ ନଥିଲା ମୋର କି ମୁଁ ସିଲେକ୍ଟ ହେଇଛି ବୋଲି। ବଟ୍ ସାର୍ଙ୍କର ନାଁ ଶୁଣିଲେ ମାନେ ଗୋଟେ ମନରେ ଗୋଟେ ଆସିଯାଏ କି ବହୁତ ବଢ଼ିଆ ଗୀତ ହେଇଥିବ। ମାନେ ସେଇଟା ତ ମୁଁ ଆଖି ବନ୍ଦ କରି ହିଁ ଭାବି ଦେଇଥିଲି। ତାପରେ ମୁଁ କିଛି ଭାବିନଥିଲି, ଶ୍ରୀକାନ୍ତ ସାର୍ଙ୍କ ନାଁ ମାନେ ସନ୍ ମ୍ୟୁଜିକ୍ ମାନେ ବହୁତ ବଢ଼ିଆ ହେଇଥିବ ଫିଲ୍ମ।
ଏଇ ଆମ ପ୍ରେମ କାହାଣୀ ଜାନୁଆରୀରେ ରିଲିଜ୍ ହେଉଛି, ମାନେ ନୂଆ ବର୍ଷରେ ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ଯିବେ ଦେଖିବା ପାଇଁ। ଏବେ ମୋ ସହିତ ଅଛନ୍ତି ସେଇ ଏଇ ଆମ ପ୍ରେମ କାହାଣୀର ଚୁଲବୁଲି, ହିରୋଇନ୍ ଚୁଲବୁଲି ଅଛନ୍ତି, ମାନେ ଅଳସି ଅଛନ୍ତି। ଆପଣମାନେ ସିନେମା ଦେଖିଲା ପରେ ଭଲ ପାଇବା ହେଇଯିବ ସେଇ ଅଳସୀଙ୍କ ସହିତ। ମୋ ସହିତ ଏବେ କିନ୍ତୁ ଚୁଲବୁଲି ଅଛନ୍ତି, ତାଙ୍କ ରିଅଲ୍ ନେମ୍ ଚୁଲବୁଲି। ରିଅଲ୍ରେ କେତେ ଚୁଲବୁଲି ସେଟା ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର। ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓକେ, ଚୁଲବୁଲି ନା ରିଅଲ୍ରେ କେତେ ଚୁଲବୁଲି?
ଟିକେ ଟିକେ।
ଜମା ଚୁଲବୁଲି ମୋତେ ଲାଗୁନି କାହିଁକି, ପୁରା ଚୁପଚାପ ନା?
ନାଇଁ, ମୁଁ ଚୁପଚାପ ତ ନୁହେଁ, ବଟ୍ ଟିକେ ହଁ ଆଜ୍ଞା।
ନିଜ ଜୋନ୍ର ଲୋକଙ୍କ ସହିତ? କେମିତି ଥାଏ ସେଇ ନିଜ ଜୋନ୍ରେ ଚୁଲବୁଲି ତ ଥିଲ, ସିନେମା ଲାଇନ୍କୁ କାହିଁକି ଆସିବ ବୋଲି ଭାବିଲ? ମୁଁ ସିନେମାରେ ପୁରା ଆସିବି, ପୁରା ରେକର୍ଡ଼ ତୋଡ଼, ଯେମିତିକି ଏଇ ଆମ ପ୍ରେମ କାହାଣୀରେ ଦର୍ଶକଙ୍କୁ ପୁରା ଭଲ ପାଇବି।
ନାଇଁ, ରେକର୍ଡ଼ ତୋଡ଼ କଥା ତ ଭାବିନି। ଭାବିଛି କି ପ୍ରଥମ ଫିଲ୍ମ ତ ଲୋକମାନଙ୍କ ଭଲ ପାଇବା ମିଳୁ ବାସ୍। ରେକର୍ଡ଼ ତୋଡ଼ ତ ସେଇଟା ମୁଁ କହିପାରିବିନି କିଛି ଜିନିଷ ସେ ବିଷୟରେ।
ଅଭିଷେକ ଅଛନ୍ତି ଅପୋଜିଟ୍ରେ, ତାଙ୍କ ସହିତ କାମ କରି କେମିତି କ'ଣ ଥିଲା? ସେଇ ଯେଉଁ ପୁରା ମାନେ ହେଇଛନ୍ତି ପୁରା ଗାଉଁଲି ଟୋକା, ପୁଣି ସେଇ ଲୁଙ୍ଗି ଫୁଙ୍ଗିରେ ତାଙ୍କର ପୁରା ଅଛି, ସେଇଟା ତମକୁ ବେଶୀ ଭଲ ଲାଗେ? ମାନେ ତାଙ୍କ ସେଇ କଷ୍ଟ୍ୟୁମ୍ ବାଲା ନା ସେଇ ଜିନ୍ସ ଫିନ୍ସ ପିନ୍ଧିଥିବା, ପୁରା ହିରୋ ମାର୍କା, ପୁରା ସୁଟ୍ ଫୁଟ୍ ହେଉଥିବ, ପୁରା ବଡି ଫଡି ଦେଖୁଥିବେ, ସେଇ ଟାଇପ୍ର?
ଅଭିଷେକ ତ ପୁରା ଚକୋଲେଟ୍ ବୟ ମୁଁ କହିବି, ବଟ୍ ଏ କ୍ୟାରେକ୍ଟରରେ ସିଧୁ ଯିଏ ସେ ବହୁତ ଡିଫରେଣ୍ଟ। ଅଭିଷେକ ଆଉ ସିଧୁ ଭିତରେ ବହୁତ ଡିଫରେନ୍ସ ମୋତେ ଲାଗେ। ମାନେ ମୋତେ ଲାଗୁଛି ବୋଧେ ଅଭିଷେକ ଏଇ ଜିନିଷଟାକୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ ତାଙ୍କୁ, କାରଣ ସିଧୁ ଯିଏ ବହୁତ ହି ନୁଡ଼ଲ୍ସ କାଇଣ୍ଡ ଅଫ୍ ହେୟାର ତାର, ଆଉ ସିଏ ପୁରା ମାନେ ଟିକେ ରାଉଡ଼ି କାଇଣ୍ଡ ଅଫ୍। ଅଭିଷେକ ବହୁତ simple and calm kind of person। ତ ଦୁଇ ଜଣଙ୍କ ଭିତରେ ଆକାଶ ଆଉ ପାତାଳ ଡିଫରେନ୍ସ। ତ ବଢ଼ିଆ ଥିଲା କାମ କରିବା ପାଇଁ। ସେ ବହୁତ ମାନେ କାମକୁ ନେଇ ବହୁତ ରିଜର୍ଭ ରୁହନ୍ତି। ତ ଭଲ ଲାଗେ କି ଯେତେବେଳେ ଫାଷ୍ଟ କାମ ଜଣଙ୍କ ସହିତ ଏମିତି ପ୍ରଫେସନାଲି, ସେ ବହୁତ ହି ରିଜର୍ଭ ହୁଅନ୍ତି ନିଜ କାମକୁ ନେଇକି, ଆଉ ତାଙ୍କ କାମ ସରିଲେ ସେ ଯେମିତି ନର୍ମାଲି କଥା ହୁଅନ୍ତି ସେମିତି। ତ ଭଲ ଲାଗିଲା, ବହୁତ କିଛି ଶିଖିବା ପାଇଁ ମିଳିଲା।
ସିକୁନି ଭାଇନାଙ୍କ ସହିତ, ମାନେ ଶ୍ରୀକାନ୍ତ ଗୌତମ ସାର୍ଙ୍କ ସହିତ କାମ କରି କେମିତି ଥିଲା ତାଙ୍କ ସହିତ? ଆଣ୍ଡ ସାର୍ ଯେତେବେଳେ ତମକୁ ଅଫର୍ ଦେଇଥିଲେ, କେମିତି ତାକୁ ଆକ୍ସେପ୍ଟ କରିଥିଲ ଆଣ୍ଡ କ'ଣ କହିଲେ?
ଏଇଟା ତ ଫାଷ୍ଟ ଅଫର୍ ନଥିଲା, ଏଇଟା ଗୋଟେ ଅଡ଼ିସନ୍ ରାଉଣ୍ଡ ଥିଲା। ଯେତେବେଳେ ମୁଁ ସିଲେକ୍ସନ୍ ହେଇଥିଲି, ମୁଁ ମାନେ ଟିକେ ବିଲିଭ୍ କରୁନଥିଲି କି ମୁଁ ହେଇଛି ସିଲେକ୍ଟ ବୋଲି। ତ ଏଇଟା ଆକ୍ଚୁଆଲି ଏକ୍ସପେକ୍ଟେସନ୍ ନଥିଲା ମୋର କି ମୁଁ ସିଲେକ୍ଟ ହେଇଛି ବୋଲି। ବଟ୍ ସାର୍ଙ୍କର ନାଁ ଶୁଣିଲେ ମାନେ ଗୋଟେ ମନରେ ଗୋଟେ ଆସିଯାଏ କି ବହୁତ ବଢ଼ିଆ ଗୀତ ହେଇଥିବ। ମାନେ ସେଇଟା ତ ମୁଁ ଆଖି ବନ୍ଦ କରି ହିଁ ଭାବି ଦେଇଥିଲି। ତାପରେ ମୁଁ କିଛି ଭାବିନଥିଲି, ଶ୍ରୀକାନ୍ତ ସାର୍ଙ୍କ ନାଁ ମାନେ ସନ୍ ମ୍ୟୁଜିକ୍ ମାନେ ବହୁତ ବଢ଼ିଆ ହେଇଥିବ ଫିଲ୍ମ।
ରିଲ୍ସ ହେଲାଣି ନା ନାଇଁ ଗୀତ ଗୁଡ଼ିକରେ?
ହେଲାଣି। ଆପଣ ବି କରିବେ ଆଉ ପରେ ଆପଣ।
ମୁଁ ତ କରିକି ଯିବି, କହିଗଲେ ନା ମୁଁ କରିକି ଯିବି। ତ ରିଲ୍ସରେ ମାନେ କେତେ ମାନେ ତମ ଫ୍ୟାନ୍ ଫଲୋଅର୍ ଯେଉଁମାନେ ଅଛନ୍ତି, ସାର୍ଙ୍କର ଫ୍ୟାନ୍ ଫଲୋଅର୍ ଯେଉଁମାନେ ଅଛନ୍ତି, ଗୀତ ଗୁଡ଼ିକ ନେଇକିରି କ'ଣ କହିବ? ଆଣ୍ଡ କେତେ ଥର ରିଲ୍ସ କରି ସାର୍ଙ୍କ ସହିତ ରିଲ୍ସ କରିଛ ନା ସାର୍ଙ୍କ ରିଲ୍ସ ଦୁନିଆରେ ଆଣିଲଣି କି ନାହିଁ?
ନାଇଁ, ମୁଁ ଏଇଟା ଏତେ ବଡ଼ ସୁଯୋଗ ପାଇନି। ଏଇ ଇଣ୍ଟରଭ୍ୟୁ ପରେ ପକ୍କା କରିବି।
ସାର୍ଙ୍କୁ କହିବ, ଡର ଲାଗେନି ସାର୍ଙ୍କୁ?
ନାଇଁ, ସାର୍ ବହୁତ ମାନେ ସେମିତି ଡରିଲେ ହିଁ କାମ ହେଇପାରିବନି। ସେଥିପାଇଁ ସିଏ ଗୋଟେ କୁହନ୍ତି କି ଝିଅ, ତୁ ଏମିତି ହିଁ କାମ କର କି ମାନେ ଯେମିତିକି କାମଟା ସ୍ମୁଥଲି ବାହାରିବା ଦରକାର, ଯେଉଁଟାକି ଟିମ୍ ୱାର୍କରେ ନିହାତି ଦରକାର।
ଅଡ଼ିସନ୍ ରାଉଣ୍ଡରେ ସାର୍ଙ୍କୁ ଦେଖିକିରି ଡର ଲାଗିନଥିଲା? ସାର୍ ଏତେ ଲେଜେଣ୍ଡ, ସାର୍ ପୁରୁଣା ଆର୍ଟିଷ୍ଟ, ଆଣ୍ଡ ତା ସହିତ ଲିରିକ୍ସ କଥା ଯଦି କହିବେ, ଆଣ୍ଡ ପ୍ରଡ୍ୟୁସର, ଡିରେକ୍ଟର ସବୁ ସାର୍ଙ୍କ ଦେହରେ ପୁରା ଭର୍ତ୍ତି ହେଇକିରି ଅଛି, ଡର ଲାଗିନଥିଲା?
ଟିକେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକଙ୍କ ସହିତ ଟିକେ ବେଶୀ ଡର ଲାଗେ। ବଟ୍ ମୁଁ ବି ଫାଷ୍ଟ ଡରିଥିଲି, ନୋ ଡାଉଟ୍। ବଟ୍ ସାର୍ ଏତେ ସିମ୍ପଲ୍ ଆଣ୍ଡ କାମ୍ ବି ମୁଁ ମାନେ ଫାଷ୍ଟ ଟାଇମ୍ ଯେତେବେଳେ ମିଶିଲି, ମୁଁ କହିଲି ଏତେ ସିମ୍ପଲ୍ ପର୍ସନ୍, ମୁଁ କେତେ ଡରି ଯାଉଥିଲି।
ଅଭିଷେକଙ୍କ ବିଷୟରେ ଯଦି କଥା ହେବା, ତାଙ୍କ ସହିତ ଗୀତ ଗୁଡ଼ିକ କେମିତି କ'ଣ ରହିଛି ମୁଁ ଜାଣିବି। ଯେମିତିକି ତମେ ତ କହିଦେଲ ଯେ ସାର୍ଙ୍କ ନାଁ ଆସିଲା ମାନେ ମୁଁ ଜାଣିଦେଇଛି ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଥିବ, ଆଣ୍ଡ ମୁଁ ସେଥିପାଇଁ ହଁ ମାରିଦେଇଥିଲି। ଆଣ୍ଡ ତା ସହିତ ତମ ଦୁଇ ଜଣଙ୍କର କେମିଷ୍ଟ୍ରିକୁ ଦର୍ଶକମାନଙ୍କୁ କେତେ ଭଲ ଲାଗିବ? ଗୋଟେ ସେ ଯେଉଁ ଯୋଡ଼ିଟା ପୁରା ଲାଗିବ ନା ଅଭିଷେକ ଆଣ୍ଡ ଚୁଲବୁଲି ଯୋଡ଼ି ପୁରା ଦର୍ଶକଙ୍କ ମାନେ ମନରେ ପୁରା ଛାପ ହେଇକି ରହିଯିବ?
ସିଦ୍ଧୁ ଆଉ ଅଳସୀଙ୍କ ଯୋଡ଼ିଟା ଭଲ ଲାଗିବ, ଅଭିଷେକ ଆଉ ଚୁଲବୁଲିଙ୍କର କେତେ ଲାଗିବ ମୁଁ କହିପାରିବିନି।
ନାଇଁ, ଅଭିଷେକ ଚୁଲବୁଲି ସେଇ ସିଦ୍ଧୁ ଆଣ୍ଡ ଅଳସୀ।
ହଁ, ସିଦ୍ଧୁ ଆଉ ଅଳସୀଙ୍କର କେମିଷ୍ଟ୍ରିଟା ଭଲ ଲାଗିବ ଦର୍ଶକଙ୍କୁ। ଆଉ ମୋତେ ଲାଗୁଛି କି ଲାଗିବ କି ଗୋଟେ ମାନେ ଗୋଟେ ଲଭ୍ ଷ୍ଟୋରି ଗୋଟେ ଏମିତି ହେବା ଦରକାର।
ଓକେ, ଟିନେଜର ମାନଙ୍କର ତ ଲଭ୍ ହେଇଯିବ ସିନେମା ଦେଖିଲା ପରେ, ତ ତମ ପ୍ରତି ଟିନେଜର ମାନଙ୍କର ମାନେ ଯୁବପିଢ଼ି ମାନଙ୍କର ତମ ପ୍ରତି ଯୋଉ ଅଛନ୍ତି ପୁଅ ଫ୍ୟାନ୍ ମାନେ ତମର ମାନେ ପ୍ୟାର ଫ୍ୟାର ଏମିତି ହେଇଯିବ ନା? କେତେ ପ୍ରପୋଜ ଆସିବ ଗଣିଛ ନା ନାଇଁ ଏପର୍ଯ୍ୟନ୍ତ?
ସେମିତି ତ କିଛି ଆସିନି, ଦେଖାଯିବ, ଆସିଲେ ମୁଁ କହିବି ପକ୍କା।
କୋଉ ଗୀତଟି ତମକୁ ଏଇ ଆମ ପ୍ରେମ କାହାଣୀର ଗୀତଟି, କୋଉ ଗୀତଟି ବେଶୀ ଭଲ ଲାଗେ?
ସବୁ ଗୀତ ମୋତେ ବହୁତ ବଢ଼ିଆ ଲାଗିଛି, ସେମିତି କିଛି, ବଟ୍ ଗୋଟେ ଥାଏ ନା, ସବୁ ଗୀତ ଭିତରେ ଗୋଟେ ପର୍ସନାଲ୍ ଫେଭରେଟ୍ ଗୋଟେ ଥାଏ। ମୋତେ ଆମର ଟାଇଟଲ୍ ସଙ୍ଗ୍ ବହୁତ ଭଲ ଲାଗେ। ଏଇ ଆମ ପ୍ରେମ କାହାଣୀ।
ଦି ପଦ ଶୁଣେଇବା।
ଭଏସ୍ ମୋର।
ଗୁଣଗୁଣେଇବା କିଛି ନାହିଁ, ମୁଁ ଆଡଜଷ୍ଟ କରିଦେବି।
ଆଚ୍ଛା, ଠିକ୍ ଅଛି। ଏଇ ଆମ ପ୍ରେମ କାହାଣୀ।
ସାର୍ଙ୍କର କୋଉ ଗୀତଟି ତମକୁ ବେଶୀ ଭଲ ଲାଗେ?
ଶ୍ରୀକାନ୍ତ ସାର୍ଙ୍କ ସନ୍ ମ୍ୟୁଜିକ୍ ମାନେ ନୋ କମ୍ପାରିଜନ୍, ସବୁ ଗୀତ ଭଲ। ତ ମୁଁ ସେମିତି ଗୋଟେ ଚୁଜ୍ କରିପାରିବିନି, ସବୁ ଗୀତ ମୋର ଫେଭରେଟ୍।
ତଥାପି ଫେଭରେଟ୍ ଗୋଟେ।
ଭଲ ଲାଗେ ସବୁ ଗୀତ। ମୁଁ ସେମିତି ମାନେ ଚୁଜ୍ ସେତେ କରିପାରିବିନି, ଚୁଜ୍ କରିପାରିବିନି କି କେଉଁ ଗୀତଟା ସେମିତି ପର୍ଟିକୁଲାର ଭଲ।
ମତେ ଲାଗୁଛି ତମେ ଡରୁଛ ନା, ସାର୍ ଏଇରେ ପ୍ରଡ୍ୟୁସର ଅଛନ୍ତି ନା, ଯଦି ମୁଁ କଣ କହିଦେବି, ଯଦି ପଇସା ପତ୍ର ମିଳିନଥିବ ଟିକେ କାଟିଦେବେ।
ନାଇଁ, ସେମିତି କିଛି ନାହିଁ। ସାର୍ଙ୍କ ନାଁ ମାନେ ସବୁ ଓଡ଼ିଶା ଦର୍ଶକମାନେ ଜାଣିଥିବେ କି ବହୁତ ବଢ଼ିଆ ଗୀତ ବନାନ୍ତି। ତ ମୋତେ ଲାଗୁଛି କି ମୁଁ ଯଦି କହିବି ମୁଁ ଏଇ ଗୋଟେ ଗୀତ ପସନ୍ଦ କରିଛି, ଦର୍ଶକମାନେ କମେଣ୍ଟରେ କହିବେ କି ଏଇ ଗୀତଟା ଭଲ ଥିଲା, ଏଇ ଗୀତଟା ଭଲ ଥିଲା। ତ ମୁଁ ସେଥିପାଇଁ ଏତେ ବଡ଼ ମାନେ ଡିସିସନ୍ ନେଇପାରିବିନି କି ଗୋଟେ ଗୀତକୁ ଚୁଜ୍ କରିବି।
ଓକେ, ଅଭିଷେକ ମାନେ ଆମ ସିଦ୍ଧୁଙ୍କର କୋଉ ମାନେ ସୁଟିଂ କଲା ସମୟର ଗୋଟେ ମାନେ କହିବ କୋଉଟା ଭଲ ଲାଗିଛି ତମକୁ, କୋଉ ଗୁଣଟି ବେଶୀ ଖରାପ ଲାଗିଛି?
ତାଙ୍କର ସେମିତି ତ କିଛି ଗୁଣ ନାହିଁ ମୋତେ ଲାଗୁଛି ଖରାପ ଲାଗିବ ବୋଲି, କାରଣ ସେ ବହୁତ ହି ସିମ୍ପଲ୍ ଆଣ୍ଡ ଚୁପଚାପ।
ସବୁବେଳେ ତ ଚୁପଚାପ ସୋବର ଟାଇପ୍ର।
ଆଜ୍ଞା, ତ ସେମିତି କିଛି ଖରାପ ନାହିଁ। ବହୁତ ଭଲ ଗୁଣ ହେଉଛି କି ସେ ବହୁତ କାମ ପାଇଁ ବହୁତ ଡେଡିକେଟ୍। ମାନେ ତାଙ୍କ କାମ ମାନେ ଆସିଲେ ଆମର 6ଟାରେ ମାନେ କଲିଂ ଟାଇମ୍, କଲ୍ ଟାଇମ୍ ଥିଲା, ସେ 6ଟାରେ ଆସିବେ, ତାଙ୍କ କାମଟା କେମିତି ସରିବ, ବହୁତ ପ୍ରଫେସନାଲ୍। ସେଇଟା ବହୁତ ବଢ଼ିଆ ଲାଗିଲା ଆଉ ଶିଖିବା ପାଇଁ ବି ମୋତେ ମିଳିଲା ଆଜ୍ ଏ ନ୍ୟୁ କମର।
ନ୍ୟୁ କମର ହିସାବରେ ବହୁତ ପୁରୁଣା ଆର୍ଟିଷ୍ଟ ବି ଏଥିରେ ଅଛନ୍ତି, ପ୍ରୀତମ ସାର୍ ଅଛନ୍ତି ଆଣ୍ଡ ଗୁଡ୍ଡୁ ଭାଇ ଆମର କମେଡ଼ିରେ ବି ଅଛନ୍ତି ଆଣ୍ଡ ବହୁ ମାନେ ପୁରୁଣା ଷ୍ଟାର ମାନେ ସମସ୍ତଙ୍କ ସହିତ କାମ କରି କେମିତି ଲାଗିଲା ଚୁଲବୁଲି?
ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଗୋଟେ ଟିମ୍ ୱାର୍କ ମାନେ ଏତେ ସ୍ମୁଥଲି ହେବ ମୁଁ କେବେ ଭାବିନଥିଲି, ଯେହେତୁ ମୋର ଫାଷ୍ଟ କାମ ଅଛି। ତ ସେଥିପାଇଁ ଫାଷ୍ଟ କାମରେ ମୋତେ ଲାଗୁଥିଲା ଟିକେ ଟିକେ ଡର କି କେମିତି କ'ଣ କରିବି, ବଟ୍ ସବୁ ଜିନିଷ ସ୍ମୁଥଲି ହେଇଗଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯାଉ ଏମିତି ଭଲରେ ହିଁ ହଉ, ଫିଲ୍ମଟି ବି ଭଲ ଲୋକମାନଙ୍କୁ ଭଲ ଲାଗୁ, ଦର୍ଶକମାନଙ୍କୁ।
ନିଶ୍ଚିନ୍ତ ଭଲ ଲାଗିବ, ଯେହେତୁ ଶ୍ରୀକାନ୍ତ ସାର୍ଙ୍କ ସିନେମା ମାନେ ନିଶ୍ଚିନ୍ତ ଭଲ ଲାଗିବ। ଆଚ୍ଛା, ତମର ଅଳସୀର ଗୋଟେ ଛୋଟିଆ ଡାଇଲଗ।
ଅଳସି ତ ପୁରା ସିମ୍ପଲ୍, ବଟ୍ ଏଇ ଡାଇଲଗ୍ଟା ଅଳସି ରହୁଛି, ବହୁତ ରାଗି ଯାଇଛି। ମୁଁ ଯେଉଁ ଡାଇଲଗ୍ଟା କହିବି, ଅଳସି ପୁରା ତା ମା ଆଉ ଅଳସି ଭିତରେ ବହୁତ ବଡ଼ ଝଗଡ଼ା ଚାଲିଛି କି ଆଉ ସେ ସିଦ୍ଧୁକୁ ବାହା ପାଇଁ ଚାହୁଁଛି। ସେ ଚାହୁଁଛି କି ମୁଁ ସିଦ୍ଧୁ ବିନା ଆଉ କାହାକୁ ବାହା ହେବିନି, ତେଣୁକୁ ସେ ଯିଏ ବି ହଉ ତା ପାଖରେ ନୋ ଅପସନ୍। ତ ସିଏ ପୁରା ରାଗିକି କହୁଛି କି ଆଚ୍ଛା, ଆଜି ସିଦ୍ଧୁ ତୋ ପାଇଁ ଗୁଣ୍ଡା ହେଇଗଲା ନାଇଁ? ଭୁଲିଗଲୁ ସେଇଦିନ ତୋତେ ଆଉ ତୋ ଝିଅକୁ ରାସ୍ତା କଡ଼ରୁ ଉଠେଇ ଆଣି ଘରେ ସାହାରା ଦେଇଥିଲା କିଏ? ଏଇ ସିଦ୍ଧୁ ନା? ପଇସା ପାଇଁ ତୁ ବଦଳି ଯାଇପାରୁ, ହେଲେ ମୁଁ ନୁହେଁ।
ଆଚ୍ଛା, ଘରେ ମା ଏଇ ଡାଇଲଗଟି ଦେଖିଛନ୍ତି ନା?
ମମି ତ ଦେଖିନି, ଦେଖିଲେ ଭାବିବ କି ଯାହା ହଉ ମାନେ ଏତେ ରାଗି ଯାଇଛି।
ରାଗି ହେଇଯାଇଛି ବୋଧେ, ଏତେ ଚୁପଚାପ ଥିଲା।
ନା, ମୁଁ ଚୁପଚାପ ତ ନୁହେଁ ରିଅଲ୍ ଲାଇଫ୍ରେ ବି।
ଖୁସଫୁସ ଚାଲିଥାଏ ନା ଚୁଲବୁଲି?
ହଁ, କିନ୍ତୁ ହଁ, ମୁଁ ରିଅଲ୍ ଲାଇଫ୍ରେ ବି ସେମିତି, ବଟ୍ ଟିକେ ଟାଇମ୍ ଲାଗେ ମୋତେ।
ନାଁଟା କିଏ ଦେଇଥିଲେ ଚୁଲବୁଲି?
ମମି ଦେଇଥିଲା, ସେ କ'ଣ ଭାବିକି ଦେଇଥିଲା ମୁଁ ବି ଜାଣିନି।
ଓକେ, ଶେଷରେ ତମ ଅଡ଼ିଏନ୍ସ ମାନଙ୍କୁ, ତମ ଫ୍ୟାନ୍ ମାନଙ୍କୁ ଆଣ୍ଡ କେତେ ତମ ଦି ଜଣଙ୍କ ଯୋଡ଼ିକୁ କେତେ ଭଲ ପାଇବା ମିଳିବ ସିଦ୍ଧୁ ଆଣ୍ଡ ଅଳସୀଙ୍କୁ, ଆଣ୍ଡ ତା ସହିତ ସବୁ ଦର୍ଶକମାନଙ୍କୁ କ'ଣ କହିବ?
ସବୁ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବି କି ଆମେ ଫିଲ୍ମଟା ବନେଇଛୁ ଲୋକଙ୍କ ଭଲ ପାଇବା ପାଇବା ପାଇଁ, ଆଉ ଆଶା କରୁଛୁ କି ଭଲ ଲାଗିବ ଫିଲ୍ମଟି। ଆଉ ରହିଲା କି ଫିଲ୍ମଟା ହେଉଛି ଗୋଟେ ଟୋଟାଲି ଫ୍ୟାମିଲି ଷ୍ଟୋରି, ଆଉ ସବୁ ଫ୍ୟାମିଲି ମେମ୍ବର ଯାଇକି ଯଦି ଫିଲ୍ମଟା ଦେଖିବେ ବହୁତ ଖୁସି ଲାଗିବ।
ଦର୍ଶକ ବନ୍ଧୁ, ଏଇ ଆମ ପ୍ରେମ କାହାଣୀ ଜାନୁଆରୀରେ ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଯିବେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ସିଦ୍ଧୁ ଆଣ୍ଡ ଅଳସୀଙ୍କର ଯୋଡ଼ିକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ସେଇଟା ଯେଉଁ ଯେମିତି ଆଗକୁ ଆମେ ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ଏମିତି ହିଁ ଦେଖୁଥାଉ। ଆଣ୍ଡ ଶ୍ରୀକାନ୍ତ ସାର୍ଙ୍କର ଏଇଟା ପ୍ରଯୋଜିତ ସିନେମା, ଆପଣମାନେ ବହୁ ମାତ୍ରାରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।